ହଁ।
ଆମର ସ୍ଥାନ ପୁଣି ମନ୍ଦିର ତିଆରି ହବ।
ହଁ।
କିଛି ପଇସା କରାହେଇନି କି ସେ ମାଟି ପରୀକ୍ଷା ବି ହେଇନି।
ହଁ।
ତାହେଲେ ଟିକେ ସବୁ ଦେଖିଦିଅ ଆଉ।
କିଛି ପାଞ୍ଜି ବି ଦେଖିନ?
ନାଇଁ।
ଆଗ ମାଟି ପରୀକ୍ଷାଟା କରିବ। ପ୍ରଧାନ।
କଣ ହେଲା କି?
ସବୁ କଣ ସିଝିଲା, କିନ୍ତୁ ହେଲେ ଗୋଟେ କଣ ସିଝିଲାନି।
କୋ କଣଟା ସିଝିଲାନି?
ସେ ଅଶ୍ଳୀଳ କଣଟା।
ଏଟା ଅସ୍ଥିର କଣ ହବ, ଅସାନ୍ୟ କଣ କୁହାଯାଏ।
ହେ, ଏକା କଥା ହଉ।
ହଉ।
ଆଉ ପ୍ରଧାନ, ଟିକେ ପାଞ୍ଜି ଦେଖିଦେବା।
ହଁ। ଆଉ ଦେଖିଦିଅ ଜଲ୍ଦି।
ହଉ। ଝିଟିପିଟି, କେରକେଟ, ହାଉଳି, ସାପ, ବେଙ୍ଗ ସିଝୁନି ପ୍ରଧାନ।
ହଁ।
ନା, ଜମା ସିଝୁନି।
ଭଲ କିରି ପାଠ ଚକ୍ର କରିଦିଅ।
ଭଲସେ ଟିକେ ଦେଖିବା ତାହେଲେ।
ହଁ।
ହଉ, ଦେଖୁଛି। ହଉ ପ୍ରଧାନ।
ହଁ।
ସିଝିବ, କିନ୍ତୁ ହେଲେ ବହୁତ ପ୍ରକାର ଭୋଗ ଲାଗିବ।
ଭୋଗ ଦିଆଯିବ।
କେ ଜାଣି ଦେଇପାରିବ ନା?
ନା, ଦେଇ ଆମେ ଦେଇପାରିବୁନି, ତାହେଲେ କିଏ ଦବ?
ଦେଇପାରିବ? ଦେଇପାରିବ ତ?
ହଁ।
କଦଳୀ 3-4 ଲିଟର, ନଡ଼ିଆ 3-4 ଡଜନ, ଆଉ ଖୁଆ ଯାହା ଦବ।
ହଁ। ହଁ। ହଁ, ଆଉ କଣ?
ଆଉ ପ୍ରଧାନ, ଆଉ ଗୋଟେ ଦେଶୀ କଞ୍ଚା ଅଣ୍ଡା ଦଉଥିବ।
ହଁ। ହଁ। ଗଞ୍ଜା ଅଣ୍ଡା ଦଉଥିବ?
ହଁ।
ଏଇଟା ଆମ ଘରେ ମିଳେନି।
ତମ ଘରେ ଆମ ଆଡ଼େ ମିଳୁଛି।
ତାହେଲେ ତମେ ନେଇକି ଆସିବ।
ପଇସା ଦେଇଦେବ।
ହଁ।
କିନ୍ତୁ ପ୍ରଧାନ, ଶୁଣ, ସୂତା ଧରା ପାଇଁ ଗୋଟେ ପିଲା ଦରକାର।
ହଁ। ପିଲାଟିଏ?
ହଁ।
କେତେ ବର୍ଷର?
12 ବର୍ଷର ପିଲା ଦରକାର।
ହଁ।
12 ବର୍ଷ ଖାଇନଥିବ।
ହଁ।
12 ବର୍ଷ ପରିଷ୍କାର କରିନଥିବ।
ହଁ।
12 ବର୍ଷ ଝାଡ଼ା ହେଇଯାଏ।
ସେ ଗୋଟେ ପିଲା?
ହଁ ପ୍ରଧାନ।
ହଉ, ଠିକ ଅଛି, ଡାକି ଦଉଛି। ଆବେ ସମୀର।
ଯାଉଛି। ଜଲ୍ଦି ସେ କଲି।
ନେଲି।
କଲି।
ନେଲି।
କଲି।
କେଥର କରୁଛୁ? ଏତେ କଲେ ମୁଁ ନେଇପାରିବିନି। ଆଉ ପୁଅ, ତୋ ନାଁ?
ସମୀର।
ସୂତା କରି ଜାଣିଛୁ?
ହଁ।
ହଉ ତ ବାଗିରେ ଦେବେ କର। ଏକ।
ତୋର ନମ୍ବର ଟେକେ।
ଏକ, ଦୁଇଟା ବାଗରେ ଦେ। ଦୁଇ।
ତୋ ମାଇପକୁ ରଖିବି ମୁଇଁ।
ପ୍ରଧାନ, ତୋ ଭଳିଆ ପିଲା ଗୋଟେ
ଆଉ ତମେ ତ ଗୋଟେ ପିଲା କହିଲ।
କଣ କହିଲା ବୁଝିପାରିଲନି?
ବୁଝିଲି।
ଛାଡ଼, କହିଲି ଆଉ। ତିନି।
ତୋ ଗାଣ୍ଡି ଦେବି ଛିନି।
ମୋର ପ୍ରଧାନେ, ତମକୁ କହିଥିଲି କଣ ଗୋଲ ଗାଣ୍ଡି ସହିତ ଛିଡ଼ି ସାରିଲା। ଛାଡ଼, ହଉ, ଲାଷ୍ଟ ବାଗରେ ଟିପଣ ଦେବା। ବାଗରେ ଟିପଣ ଦେବା। ଚାରି।
ତୋ ମୁଣ୍ଡରେ ଦେବି ଛେରି।
ଏହେ ପ୍ରଧାନେ।
କଣ ହେଲା କି?
ଖୋଳ ଖୋଲା ତମକି ଶୁଭାଗଲାନି?
ହଁ।
ତମକି ଶୁଭାଗଲାନି?
ଏ ଝାଡ଼ା ଯିବ ତ ଶୋଇପଡ଼ିବ କି?
12 ବର୍ଷ ଝାଡ଼ା ଯାଉଥିଲା ମୋର
ଓହୋ, ହେଲା, ସାବୁନ ଡଟରେ ଦେବ, ସଫା ହେଇଯିବ।
ସାବୁନ ଡଟଜେଣ୍ଟ ଦେଇଦବ?
ହଁ।
ହଉ, ଠିକ ଅଛି, ଦେଇଦବ ହେଲା।
ଆଚ୍ଛା, ତମ ବାହାଘର କରୁଛନ୍ତି କି?
ମହାରାଣା ହେ ବସ୍ତା ବସ୍ତା ହଉ।
ହଁ। ତାହେଲେ ଜଲ୍ଦି ଯାଇକି ପଠେଇଦେବ ଭିତର।
ଆସିଲେ ମହାରାଣା।
ଦୁଇ ସାଙ୍ଗ ପୁଅ ଭାରତିନି ଖାନ ଘୁଙ୍ଗୁର ବି ଧରିଥାଏ। କହେ ଜଗନ୍ନାଥ ଦେଉଳ ଗଢ଼ିବି, କହେ ଜଗନ୍ନାଥ ଦେଉଳ ଗଢ଼ିବି, ମନରେ କରି ଭାବ। ନମସ୍କାର, ନମସ୍କାର।
ନମସ୍କାର। ଆମର କାରଣ ମନ୍ଦିର ତିଆରି ହବ।
ହଁ।
ମନ୍ଦିର ତିଆରି କରିବା ତ?
ହଁ।
ତାହେଲେ ତିଆରି କରିଦିଅ। ବିଶେଷ ସେବା ଚରଣ ପାତ୍ର ଦେଇ 20 ଟଙ୍କା ପୁରସ୍କୃତ କରିଛନ୍ତି ଶଙ୍କରା ବାବୁ। ଧନ୍ୟବାଦ ଗ୍ରହଣ କରୁ।
ଯାଉଛି। ଯାଉଛି ମୁଁ ଦେଉଳ ପରିଚାଳନା। ମୁଖ ପାଖେ ନାମେ ବଡ଼ ଘର ପୁଅ ଦେଖ ବଡ଼ ଦେହ, ବଡ଼ ଘର ପୁଅ ଦେଖ ବଡ଼ ଦେହ, ଅଟାକୁ ପଡ଼ିଛି ମଲାର ପିନ୍ଧିଛି ଜଙ୍ଗିଆ ଘୁମର ଜଙ୍ଗିଆ, ପିନ୍ଧିଛି ଜଙ୍ଗିଆ ଘୁମର ଜଙ୍ଗିଆ।
ଆରେ ତୁମ କାହା ଘରେ ବସିଲା କିରେ? ତମ ଘରେ ଚୋର ବସିଲା?
ହଁ।
ତୋର କଣ କଣ ଜିନିଷ କହିପାରିବୁ ତ?
ହଁ।
କହ।
କୁମାର ନେଲା ସାରା ତୋର, କୁମାର ନେଲା ସାରା ତୋର।
ହଁ।
ହଁ।
ଆମର ସ୍ଥାନ ଗୋଟେ ମନ୍ଦିର ତିଆରି ହେଇଛି, ଦେବାଦେବୀ ନାହାନ୍ତି।
ହଁ। ହଁ।
ତାହେଲେ ଦେବାଦେବୀ ଆଣିବାକୁ ପଡିବ ଆଉ।
ଦେବାଦେବୀ ଆଣିବାକୁ ପଡିବ।
ହଁ।
ମା ପ୍ରଭାଦେବୀ। ପ୍ରଭାଦେବୀ ଆସିଲେ ବାଡ଼ି ପଳାଇଲେ ଭୂତ ଝାଡ଼ି ଝାଡ଼ି। ସୁନାଶିର କୋପେ ହର ହର, ସୁନାଶିର କୋପେ ହର ହର, ପତାଳୁ ବାସକି ଛାଡ଼ରି।
ହଁ।
ପ୍ରଭାଦେବୀ ତ ଆସିଗଲେ।
ଦକ୍ଷିଣ କାଳିକି ଅଣାଯିବ।
କେହି ଭୟ କରିବେନି ତ?
ନା।
ହଁ ମା ଦକ୍ଷିଣ କାଳୀ।
ଏ ଆଗ ତାରିଖ ପୁରା ଚାଲିଗଲେ କି ଆଉ?
ପ୍ରଧାନ।
ହଁ।
ଡରିଗଲନି?
ଡରିନି ମୁଁ ତ, ଏମିତି ଡର ଲୋକମାନେ ବି ଉଠିକି ପଳେଇବେ ଶେଷରେ।
ନାଇଁ ହୋ।
ହଁ।
ଏଇ ରୂପରେ ମା ଦକ୍ଷିଣ କାଳୀ ଆସିଥିଲେ।
ଓ, ଏଇ ରୂପରେ ଆସିଥିଲେ କି?
ହଁ।
ହଁ, ଠିକ ଅଛି ତାହେଲେ।
ଦକ୍ଷିଣ କାଳୀ ଭାଙ୍ଗିବେ ଚାକର, ଅବେ କି ଥାଏ ତୋର ଭାଙ୍ଗିବେ ଚାକର, କେତେ ଉଠିଲେ ବାନର ବଳି।
ହଁ।
ଦେବାଦେବୀ ତ ଆସିଗଲେ।
ଆଉ ଭୋଗ ଲଗେଇ ଦିଅ।
ଲଗେଇଦେବ।
ଲଗେଇ ଦିଅ।
ଆସ ପ୍ରିୟ।
ଦେବଦାନ ବୋଲୁଛି ଜ୍ଞାନୀ ପଣ୍ଡିତ, କେତେ ଯୁଗ ରାଜା ଯୁବକ ନିମତ। ସଙ୍ଗେ ବସି ଜାଣଥିଲି ମଦି, ଭକ୍ତର କରୁଣା ଡାକ ଗଲା ବିବ୍ରତ ଦେବ। ଭକ୍ତ ମୋ ଗଳାର ମୁଁ ଭକ୍ତ କିଙ୍କର, ଭକ୍ତର ଦୁଃଖରେ ସଦା ହୁଏ ଯଦି ଦେବ। ଭକ୍ତର ବିପଦ ସବୁ ପରେ ଜାଣେ, ଆସି ମିଲୁ କରିଲେ ସର୍ବପଦ ଦେବ। ଶୟନ ସପନେ ଦେବ ଜୟ ମତେ, ମୋର ଭକତ ରୂପେ କରେ ଗଣିତ ଦେବ। ପଣ୍ଡତ ପତି ରୂପେ ଦେବ ଜୟ ମତେ, କୁଣ୍ଡେ ସେ ଉଦତ ହୁଏ ଦେବ। ବିନୟ ମାନବ ଦେଖ ଏବେ ମତେ, ଗଲା ସହିତେ କହେ ଶିବ ମୋହିତ ଦେବ। 13 ଦିନ ଦଣ୍ଡବତ କରିବି ପାଳନ, ଭକ୍ତଙ୍କ ସାଙ୍ଗରେ ନାଚି ତାଣ୍ଡବ ରଚନ। ପାର୍ବତୀ ସାଙ୍ଗରେ ନାହିଁ କରିବି ମୁଁ କିସ, ଏ ପାର୍ବତୀକୁ ଡାକେ ହରିଣ ହର। ପ୍ରାଣହିତ ଗଣେଶ ମାତ ପାର୍ବତୀଙ୍କ ପ୍ରାଣହିତ ଗଣେଶ। ଗହନ ଆସ ଦକ୍ଷ ଦୁହିତି ପ୍ରାଣହିତ। ସଗୁଣ ମାରି ମୁଇ ଆସତେ, ଚିହ୍ନି ନ ପାରନ୍ତି ତିନି ପୁରୁଷ ମାନେ। ମୁଁ ନୀଳକଣ୍ଠ ବୋଲେ ଚାହୁଁଛି ନାଥ ଦେଲେ, ତୁମେ ଆସିଲେ ପୁଣା ଦଣ୍ଡ ଚାଚା ବିଆଣ। ମହାନ ଦକ୍ଷ ଦୁହିତି। ସଙ୍ଗରେ ପିଲାମାନେ ଡାକନ୍ତି ମତେ, ଜାନ ବଳେ ଜାଣି ମୁଁ ଆସିଲି ତୁରିତେ। ସଂସାର ହିତ ପାଇଁ ଜନ୍ମ ହୋଇଛି ମୁଇଁ, ତୁମେ ଆସିଲେ କହି ବର ଦେବା ହେତାଇ। ଭାଗବତ ପତ୍ର ଯୋଡ଼ି କରେ ବିନତି ଗା।
ଅଷ୍ଟବକ୍ଷ ସତ୍ୟ ଦେଲେ ସିନା। ଧର୍ମ ସମ୍ପନ୍ନ ଅଟତ ଅନ୍ଧରୁ କରାଉଟ ଦିନ ପାଦେ ପାର୍ଶ୍ୱରେ ସିନା। ଗିରିରାଜ ସୁତ ଶୁଣଲ ବନିତା ଆସ ସରରୁ ତ୍ରାଣୀ ଆଲ ହୈମବତୀ କାଳୀ ଆସ ଗିରିବାରେ ମନରେ କିଛି ନ ବାଳେ ଆସ କାଳେ ଆସ କାଳେ ମନରେ କିଛି ନ ବାଳି ଆସ କାଳେ।
ଓଁ ଚନ୍ଦ୍ରାଧିଧାରେ ମହାବୃଷଭ ବାହନେ ମାହେଶ୍ୱରୀ ସ୍ୱରୂପିଣୀ ନାରାୟଣୀ ନମସ୍ତୁତେ। କିଏ ସେ ଡାକୁଛ, ମୋ ନାମ ଧରୁଛ, କୈଳାସପୁରେ ମୁଁ ବସି, ମୋ ସ୍ୱାମୀ ନାହାନ୍ତି ଭ୍ରମଣରେ ଛନ୍ତି। କୁହ କୁହ କିଏ ତୁମେ ଡାକୁଅଛ ଏଣେ ଜୋରେ? କୁହ କୁହ କିଏ ତୁମେ ଡାକୁଅଛ ଏଣେ?
ମୁଇଁ ତୋର ପତି ଶୁଣଲ ପାର୍ବତୀ ଭ୍ରମଣରେ ଥିଲି ମାତି ଆର ଆସ ମୋ ପାଶର ମୋର ରାମାବର ଜଗଦାତ୍ରୀ ମହାସତୀ କାତାୟାନୀ କାତାୟାନୀ ଡାକୁଛନ୍ତି ଜଳ ପାଣି କାତାୟା।
ଶୁଣ ମହେଶ୍ୱର ମନ କରି ସ୍ଥିର, ତୁମ୍ଭେ ତେବେ ମୋର ପତି। କେ ତୁମ୍ଭର ପିତା ମାତା ବୁଝାଇବ, ଶୁଣି ହେବ ମୋର ଚିତ୍ର। ପଞ୍ଚାନନ ପଞ୍ଚାନନ କହିବି ରକସ ମନ ପଞ୍ଚାନନ।
ଶୁଣ ତୁ ସତୀ ଦେଇ କରିମତି ପିତା ମୋର ନିରାକାର ଆର ଆଦି ମାତା ମୋର ଶୁଣିଲୁ କନର ଚୈତ୍ର ଦଣ୍ଡ ରାସର 13 ଦିନ 13 ଦିନ ବ୍ରତ କରିବା ପାଳନ 13 ଦିନ।
ଦଣ୍ଡ କାହିଁ ପାଇଁ ଭକତ କରିଲା କହିବ ତାର କାରଣ, ତେବେ ଯାଇ ମୁହିଁ ରାସରେ ଯେ ତହିଁ ସଙ୍ଗତେ ହେବି ମିଳନ। ଉମା ସାଇ ଉମା ସାଇ କହିଦେବ ମତେ ଯାଇ ଉମା ସାଇ।
ଗୋରୁ ହତ୍ୟା କଲି ବ୍ରହ୍ମ ହତ୍ୟା କଲି ସ୍ତ୍ରୀ ହତ୍ୟା ଦୋଷ ପାଇଁ ଆର ମାତୃହରଣ ଦୋଷ ମୋ ଠାରେ ଲାଗିଲା ପ୍ରାଣ ସହି ତେଣୁ ଦଣ୍ଡ ଭୋଗ ମୋର ରହିଲା ଅଙ୍ଗରେ ମୋର ତେଣୁ ଦଣ୍ଡ।
ଯଦି ଦୋଷ କ୍ଷମା କର ମହେଶ୍ୱର, ମନ ଗଲେ ମୁହିଁ ମନ୍ଦିର ଚଢିବ କେହି ମନ୍ଦିର ଚଢିବ କେ। ତୁମ୍ଭ ସଙ୍ଗେ ଗଲେ ମୁହିଁ ମନ୍ଦିର ଚଢିବ କେହି ମନ୍ଦିର ଚଢିବ କେ। ଉଜାଡ଼ି ଦେବେ ଦାନବ ବଳ ମନ୍ଦିର। ଆଚ୍ଛା ପ୍ରାଣନାଥ, ମତେ କି କାରଣେ ସ୍ମରଣ କଲେ?
ଆଚ୍ଛା ବୁଝ ପାର୍ବତୀ, ପିଲାମାନେ ଏ ସ୍ଥାନରେ ଗୋଟିଏ ଦୋଳି ଖେଳ ଖେଳୁଥିଲେ। ହଠାତ୍ ଅଷ୍ଟମୁଖ ଋଷି ଆସି ପ୍ରବେଶ କଲେ। ପିଲାମାନେ ଋଷିକୁ ଚିହ୍ନି ନ ପାରି ମାରି ପିଟି ଘଉଡ଼େଇ ଦେଲେ। ଋଷି ଏକ ସତ୍ୟ ଦେଲେ। ସେ ସତ୍ୟରେ ପିଲାମାନଙ୍କର ଚକ୍ଷୁ ଲୋପ ହେଇଗଲା। ସେ ଚକ୍ଷୁ କେମିତି ଫେରି ପାଇବେ, ସେ ନିମନ୍ତେ ମୁଁ ତୁମକୁ ସୁମରଣା କଲି।
ଆପଣ କଣ ସେ ବରଦାନ ଦେଇପାରନ୍ତି?
ନା, ମୁଁ ଅର୍ଦ୍ଧାଙ୍ଗୀ ପାର୍ବତୀ ବିନା ସେ ବର ଦେଇପାରେନି। ତଳେ ବରନ୍ତି ଉମା ଆମ୍ଭେ ହରିହର ବ୍ରହ୍ମା, ଏ ତ୍ରିଭୁବନର ଠାକୁର, ସଜିଅଛୁ ଚରାଚର ଗୌରୀ ଗ ଗୌରୀ ଗ। ଗଗନର ସରାସର ଗୌରୀ ଗ।
ନବଲନ୍ତିକ ଦେବ ବ୍ରହ୍ମାଦି ତିନି ଦେବ କେଉଁଠୁ ହେଲେ ସମ୍ଭବ କହି ସଂଶୟ ଫେରିବ ଈଶ୍ୱରେ କେ ଅଟେ
ନିରାକାର ଆମ୍ବ ତାତ ଖସିବାରୁ ତାଙ୍କର ତ ଅଙ୍ଗୁଳି ଛିଦ୍ରେ ତ୍ରିଧାର, ଜାତ ବ୍ରହ୍ମା ବିଷ୍ଣୁ ନର ଗଢ଼ିବାରୁ ଗଢ଼ିବାରୁ ପ୍ରଥମ ଅବତାର କରିବାରୁ।
ପାର୍ବତୀ ଯୋଉ ବାହାରିଲେ ନା ବଧା ଖାଇ ବିଧାନ କିପରି ପୁଅ ତ୍ରିଲୋଚନ ଶୁଣି ତର୍କ ହେଉ ମନ ଈଶ୍ୱରେ କେଉଁ ମାସ କେଉଁ ଦିନ।
ପାର୍ବତୀ ଯୋଉ ବାହାରିଲେ ନା ବଧା ଖାଇନି। ପାର୍ବତୀ ଯୋଉ ବାହାରିଲେ ନା ବଧା ଖାଇନି।
କୁମ୍ଭ ମୀନ ମାସ ଭବ 17 ଦିବସ, ଏ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ଗୌରୀ ଗ ଗୌରୀ ଗ। ମହୋଦଧି ନିକଟକୁ ଦଣ୍ଡ ଯାତ୍ରା, ଅନେକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ, ଏ ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବ ବ୍ରହ୍ମ ଗୌରୀ ଗ ମୁକୁତା ହେବେ ସାତ ସେବା ଲଗାଇବେ। ଏ ତହିଁରୁ ବଳିଲେ ସର ସେବା କଲେ ଅତି ଭଲ। ଗୌରୀ ଗ ଗୌରୀ ଗ ବସି ନ ପାରିବ କାର ଗୌରୀ ଗ। ପତେ ଦର୍ଶନିକା ଅଗ୍ରେ କାମେନି କାଳିକା ଏ କାଳ ପୁରୁଷ ସହିତ ପ୍ରଥମେ କରିବା ନୃତ୍ୟ ଗୌରୀ ଗ ଗୌରୀ ଗ। ଆଖଡ଼ା ହେବ ସୋଦିତ ଗୌରୀ। ଗୌରୀ ବେତକୁ ବିହି ଆଣି ସମର୍ପିବେ ତହିଁ। ଏ ଧର୍ମ ରାଜା ଦଣ୍ଡ ଧରି ନାଚୁଛନ୍ତି ଝୁଣା ମାରି ଗୌରୀ ଗ ଗୌରୀ ଗ। ଦିଗପାଳ ଝୁଣା ଧାରି ଗୌରୀ। ଜଗତରେ ତୁହି ମୁହିଁ ଦଣ୍ଡ ଯାତ୍ରା ବିଧି କହି ଏ ନର ନାରୀ କି ତୋଷିବା ଖୁସି ହୋଇ ନାଚିବା ଗୌରୀ ଗ ଗୌରୀ ଗ। ଅଭିଷ୍ଟାତି ବିସାରିବା ଗୌରୀ। ବ୍ରହ୍ମାସୀନ ଯେ ପୁଣା ବୈଷ୍ଣବ ରୂପ ଧରିଣ ଏ ନାନା ଛଟିକାର କରି ବ୍ରହ୍ମ ଅଗ୍ନିକୁ ପୂଜାରି ଗୌରୀ ଗ ଗୌରୀ ଗ। ଅଟକି ବେଦ ପଚାରି ଗୌରୀ। ସଖୀମାନେ ଯେ ପୁଣା ଗୋପରୁ ଆସି ବାହନ ଏ ମଥୁରା ହାଟକୁ ତହିଁ ଦଧି ବିକ୍ରୟ ହେବା ପାଇଁ ଗୌରୀ ଗ ଗୌରୀ ଗ। ନାଚୁଛନ୍ତି ଧାଇଁ ଧାଇଁ ଗୌରୀ ଗ। କୃଷ୍ଣ ହୋଇବେ ବାହାର ସଖୀ ସଙ୍ଗତରେ ମେଳ ଏ ବାହାର ହେବେ ଗୋପାଳ ଲଗାଇବେ କୌତୂହଳ ଗୌରୀ ଗ ଗୌରୀ ଗ। ଲଗାଇବେ କୌତୂହଳ ଗୌରୀ। ବ୍ରହ୍ମା ବଚନେ ଗନ୍ଧର୍ବ ଚଳେ ନାଚ କରିବ ଏ ଚନ୍ଦ୍ର ବଚନେ ରୋହିଣୀ ଆସି ହେବେ ଚଳେ ଆଣି ଗୌରୀ ଗ ଗୌରୀ ଗ। ନାଚି ଦେବେ ନିପରାଣୀ ଭବାନୀ ଗ। ପଦ୍ମ ପୁରାଣର ରସକ ଶୁଣ ହେ ସାଧୁ ବିଦୁଷ ଏ ବିଦ୍ୟାଧର ବାଇ ଧନ କରିବେ ସେ ଆଗମନ ଗୌରୀ ଗ ଗୌରୀ ଗ। ଚାମର ମୁଠା ଧରିଣ ଭବାନୀ। ଅନୁସୟା ତ୍ରିମୁନି ହେବେ ଯୋଗୀ ଯୋଗୀ ଆଣି ଏତେ ଜୀବ ସଭ୍ୟ ମାନସ ବଳିବ ତାଙ୍କର ହାସ୍ୟ ଗୌରୀ ଗ ଗୌରୀ ଗ। ଗୌରୀ ଚନ୍ଦ ପ୍ରକାଶ ଭବାନୀ। ପାର୍ବତୀ ଲୀଳା ପାପସରା ଗ୍ରାମେ ହେଲା ଏ ଆଠ ମଲ୍ଲିକ ଦେଖିଲା ରଘୁପ୍ରଧାନ ରଚିଲା ଗୌରୀ ଗ ଗୌରୀ ଗ। ଦୁର୍ଗାଙ୍କର ଆଜ୍ଞା ହେଲା ଭବାନୀ ଗ।
ଏହି ତମର ଚକ୍ଷୁଦାନ ନିୟତିରେ ଏହିପରି ନୀତି ନିୟମରେ ଦଣ୍ଡ କରୁଥାଅ।
ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବରାସ ଦଣ୍ଡ। ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ ଚାରି ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବରାସ ଦଣ୍ଡ। ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ ଚାରି ରାସ କରି ପ୍ରଭୁ ସାମୁରେ। କାଳୀ ମାତ କାଳୀ ପ୍ରଭା ଦୁଇ କରିଯାତ ପ୍ରଥମ ରାସରେ ନୃତ୍ୟ ଲଗାଇଲେ ତାଳ ମାନସେ। କାଳୀ ମହାମାଇ କାଳୀ ପ୍ରଭା ଦୁଇ ପ୍ରଥମରେ କରିଯାତ। ରାସ କ୍ଷେତ୍ରରେ ପ୍ରଭୁଙ୍କ ପାଖରେ ଗଲେ କର ଭାବିବରେ କ୍ଷେତ୍ର ସାଧୁ ଜନେ। ଦେଖିଲ ଦେଖିଲ, କେଉଁ ଜଣେ ସାଧୁ ପୁରୁଷ ଆସିଛନ୍ତି, ଚାଲ ତାକୁ ପ୍ରଣାମ କରିବା। ବାବା ପ୍ରଣାମ।
ପଞ୍ଚରମଣି ହବନ୍ତୁ ତୁମ ମସ୍ତକର ଝିଅ।
ବାବା, ଏ କି ଆଶୀର୍ବାଦ?
ହଉଛି ଆମର ଦିବ୍ୟ ଆଶୀର୍ବାଦ।
ହଁ, ଶୁଭୁନି କେମିତି ଠାକୁର ପାଖ। ବାବା, ଠାକୁର
କଣ ଦବ?
କଣ ଆମର କିଛି ଧରିବୁ ଦବୁ
କଣ ଦିଅ ଟିକେ।
କଣ?
କଣ ଧରିଛ?
ନାଇଁ ବାବା, ଆମେ କିଛି ଧରିବୁ ନାହିଁ।
ଏଇ ଯୋଉ ବୁତା ବୁତା ବଡ ଏଇ ଯୋଉ ବୁତା ବୁତା ବଡ।
ବାବା, ଏଇ ସୁବିଧା ଦିଅ।
କଣ ଦିଅ?
ଦବୁନି ଆମେ।
ଦବନି?
ବାବା, ଆମେ ଧାନ ଚାଉଳ ଆଣିଦେବୁ। ଆମର ପରଖ ପଡ଼ିକି ଧାନ ଚାଉଳ
ପରଖ ପକେଇନ?
ନାଇଁ।
ମୁଁ ପରଖ ପକେଇଦେଲେ ହବନି?
ତମେ କେମିତି ପକେଇବ? ତମେ ଧାନ ଚାଉଳ ଆଣିଛ କି?
ଆଉ ତମର ପରଖ ପଡିନି, ମୁଁ ତ ପଇସା ପତ୍ର ଦେଇକି ପରଖ ପକେଇଦେଲେ ହବନି?
ନାଇଁ ନାଇଁ, ଆମେ କାଲି ଆଣିଦେବୁ, ଆଜି ଛାଡ଼ିଦିଅ ବାଟ।
ଆଉ
ଆଜି ଛାଡ଼ିଦିଅ, ଆମେ କାଲିକି ଦେଇଦେବୁ, 2 ଦିନ। ହଁ।
ହଁ, ମୁଁ ଛାଡ଼ିଦେବିନି।
ହଁ, ଛାଡ଼ିଦିଅ। ଛାଡ଼ିଦବନି?
ନା।
ହଁ, ନାହିଁ। ଶୁଣ ଏ ବାବାଜୀ, ଦହି ନାହିଁ ଆଜି ସବୁ ବିକା ସରିଲାଣି। ଶୁଣ ଏ ବାବାଜୀ, ଦହି ନାହିଁ ଆଜି ସବୁ ବିକା ସରିଲାଣି।
ବାବା ଗୁଡ଼ିକ ଭିଡ଼
ଦେବା।
ହଁ, ଆଉ ବାପା ଛାଡ଼ିବ ନଥିଲା ଯେ ପୁରୀ କାଢିକିରି ଦବ ଆଉ।
କାଇଁ ନଥିଲା ପରା କହି।
ହଁ, ଦିଅ।
ପୁରୀ କାଟିକି ଦବ କିଏ ଅଛି?
ଯାହା ଲାଗିଯିବ ପୁରୀ କାଢିକିରି ଦବ ଆଉ। ହଁ, ଆମକୁ ଟିକେ କଲ୍ୟାଣ କରିଦିଅ।
କଲ୍ୟାଣ କରିବି।
ହଁ।
ତମେ ଦହି ଦବ, ମୁଁ କଲ୍ୟାଣ କରିବି।
ହଁ,
ପୁରୀ କାଟି
ପୁରୀ କାଢି।
କେତେ ଦବ?
ବସିବାକୁ ପଡିବ।
ବସ।
ବସନ ଦିଏ। କଣ ବାପାରେ ଦିଅ।
ଆୟୁଷ ତେଣ୍ଡୁ ହସ୍ତର ଖଡୁ ଚଞ୍ଚଳ ଜଡୁ ପୁଅ ତାକୁ ଖାଅ। ଐଶ୍ୱର କରି ଲକ୍ଷ୍ମୀ ଦଇ ଘର କରି ଥାଅ ମୁଁ ଯାଉ। ଏ ହଉଛି ତିନିବିଧ ଆଶୀର୍ବାଦ, ଯାହାକୁ ଚାହୁଁଛ ତାହାକୁ ଦେଇପାର। ବାବେ ମାଇ କହି ତୁମେ ଯାଅ।
ନମସ୍ତେ ଶଙ୍କର ହେ ଚନ୍ଦ୍ରଶେଖର, ନମସ୍ତେ ଚନ୍ଦ୍ର ମୌଳି, ତବ ଶ୍ରୀ ଚରଣ କମଳରେ ଚରଣ ପଶୁ ପଶୁ ଆଇଆ ହେ ଭୂତପତି ହେ।